ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ରାଜସ୍ୱ ନିରୀକ୍ଷକ ନୃସିଂହଚରଣ ରାଉତ ଓରଫ ପପୁ ଗୋଡ଼ାରେ 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏକ ଜମି ମ୍ୟୁଟେସନ କରିବାକୁ ଯାଇ 6000 ଟଙ୍କା ଲାଞ୍ଚ ନେଉଥିଲେ, ଯାହା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଧରା ପଡ଼ିବା ପରେ ଭିଜିଲାନ୍ସ ବାଲିକୁଦା ବ୍ଲକ ତିତିରା ପଞ୍ଚାୟତ କେଉଁଟପାଳ ଗ୍ରାମରେ ଥିବା ରାଜସ୍ୱ ନିରୀକ୍ଷକ ନୃସିଂହ ରାଉତଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ନୃସିଂହଚରଣ ରାଉତ ଓରଫ ପପୁ ଏରସମା ବ୍ଲକ ପଦ୍ମପୁର ଏବଂ ଗୋଡ଼ା ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଏକ ଜମି ମ୍ୟୁଟେସନ କରିବାକୁ ଯାଇ 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ନୃସିଂହ ତାଙ୍କ ବାପାଙ୍କ ଅବସର ପରେ ତାଙ୍କ ଜାଗାରେ ନିଯୁକ୍ତି ପାଇଥିଲେ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ନୃସିଂହଚରଣ ରାଉତ ଓରଫ ପପୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନରେ ଛାନଭିନ ଚଳାଇଛନ୍ତି ଭିଜିଲାନ୍ସ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।